ମୁଁ ଭାବିଥିଲି ଯେ ଶ୍ରୀ ପ୍ରେମ ପଟ୍ଟନାୟକ କାଲି ଆସିଥିବେ ବୋଲି। ମୁଁ ଯାହା ଖବର ମୋ ପାଖକୁ ଥିଲା, କିନ୍ତୁ ହେଇଥାଇପାରେ ମୋ ପାଖରେ ଭୁଲ ଖବର ଥିଲା। ସୋ ଆଜି ଆସିଛନ୍ତି, ବହୁତ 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 ଖୁସି। ମୁଁ ଭାବୁଛି ଆଉ ଗୋଟେ 2 ଦିନ ପାଇଁ ନ ଆସିଥାନ୍ତୁ। ମୁଁ ଭାବୁଛି ଆଉ ଟିକେ ଲମ୍ବା ଡ୍ୟୁରେସନ ପାଇଁ ଆସନ୍ତୁ, ଟିକେ ରୁହନ୍ତୁ। ତାଙ୍କରି ଘର, ତାଙ୍କର ଶ୍ରୀ ନବୀନ ନିବାସ, ବିଜୁ ପଟ୍ଟନାୟକଙ୍କର ଦି ଭାଇଙ୍କର ଏଇ ଘର। ଯେତେ ସମୟ ବିତେଇବେ ମାନେ ତାଙ୍କ ନିଜ ଭିତରେ, ମୁଁ ଭାବୁଛି ସେତେ ଜଲ୍ଦି ଶ୍ରୀ ନବୀନ ପଟ୍ଟନାୟକ ରିକଭର କରିବେ। ତାଙ୍କର ଆହୁରି 2 ମାସ ଖଣ୍ଡେ ଥିବ ସର୍ଜରୀର ରିକଭରି ଟାଇମ୍। ତ ଇଏ ଯେତେ ବଡ଼ ଭାଇ ତାଙ୍କ ସାଥିରେ ରହିବେ, ମୁଁ ଭାବୁଛି ସେତେ ଜଲ୍ଦି ରିକଭରି ହବ। ଆଉ ମେନ୍ ହେଉଛି ଯୋଉ ଡିସ୍କସନ୍ସ ହବ, ଯୋଉ ମେଚ୍ୟୁର ଡିସ୍କସନ୍ ହବ, ଆଉ ସ୍ପେଶାଲି ଆଗକୁ କ'ଣ ଓଡ଼ିଶା ରାଜନୀତିଟାକୁ କେମିତି ଆମେ କାଉଣ୍ଟର କରି କେମିତି ଆଗକୁ ବଢ଼ିବୁ, ଆଉ ଏ ଯୋଉ ଫାସିଷ୍ଟ ଆଉ ସାମ୍ପ୍ରଦାୟିକ ଫୋର୍ସେସ୍ ମାନଙ୍କୁ କେମିତି ସାଇଜ କରାହବ, କୋଉ ସେ ଲିମିଟକୁ ସେ କେମିତି କରାହବ, ତା ବିଷୟରେ ଡେଫିନେଟଲି ହବ।
ରାଜନୈତିକ ଚର୍ଚ୍ଚା ମଧ୍ୟ
କାହିଁ ନ ହବ? ତାଙ୍କ ସ୍ୱାସ୍ଥ୍ୟ ଠିକ ହେଇଗଲାଣି, ପରଫେକ୍ଟ ଅଛନ୍ତି। ସବୁ ଡିସ୍କସନ ହଉଛି, ସବୁ ପେପର୍ସ ପଢୁଛନ୍ତି, ସବୁ ଫାଇଲ ପଢୁଛନ୍ତି। ଏଇନେ ଗତିବିଧି କ'ଣ ଏ ସରକାରର, କ'ଣ ସେ କୋଉଠି କ'ଣ ତ୍ରୁଟି, କୋଉଠି କ'ଣ ଆମ ଓଡ଼ିଶାବାସୀ ଅସୁବିଧାରେ ଅଛନ୍ତି, ଶ୍ରୀ ନବୀନ ପଟ୍ଟନାୟକ 24/7 ମନିଟର କରନ୍ତି। ତ ଯେମିତି ହେଲେ ହବ। ମୁଁ କହିପାରିବିନି ଦି ବଡ ଭାଇଙ୍କ ଭିତରେ ଆମେ କିଏ। ମୁଁ ଭାବିଛି ଯେ ସେମାନେ ଆମ ଦେଶ ସ୍ତରର, ଭାରତୀୟ ସ୍ତରର ନେତା। ସେମାନେ ସେ ଯୋଉ ସ୍ତରର ପର୍ସନାଲିଟି, ଆମେ ବୁଝି ବି ପାରିବାନି ଯେ ସେ କୋଉ ଲେଭେଲ ଯାଇକି ଡିସ୍କସନ ହେଇପାରିବ।